ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛି, ଭାରତ ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା କାୟମ ରହିବ। ଆଉ ବର୍ତ୍ତମାନ ଆପଣ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଦେଖିପାରୁଥିବେ, ରାସ୍ତା ଉପରେ କଂଗ୍ରେସର ତୁଙ୍ଗ ନେତାମାନେ ଅଛନ୍ତି। ଖୋଦ୍ ପିସିସି ସଭାପତି ମଧ୍ୟ ସକାଳୁ ଆସିକି ଏହି ବନ୍ଦ ଡାକରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସମସ୍ତ ତୁଙ୍ଗ ନେତାମାନେ ଏଠି ଅଛନ୍ତି, ପିକେଟିଂ କରୁଛନ୍ତି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଅନୁରୋଧ କରାହେଉଛି କଂଗ୍ରେସ ତରଫରୁ କି ସେମାନେ କଂଗ୍ରେସର ଏହି ବନ୍ଦ ଡାକରାରେ ସାମିଲ ହୁଅନ୍ତୁ, କଂଗ୍ରେସକୁ ସହଯୋଗ କରନ୍ତୁ ଆଉ କଂଗ୍ରେସର ଏହି ବନ୍ଦ ଡାକରାକୁ ସଫଳ କରନ୍ତୁ। ତେବେ କ'ଣ এই ବନ୍ଦ ଡାକରା ରୂପରେଖ ରହିବ, କ'ଣ ରଣନୀତି ରହିବ, ସେ ବିଷୟରେ ଆଲୋଚନା କରି ଆମ ସହ ଅଛନ୍ତି ପିସି ସଭାପତି। ସାର୍, କେମିତି ରହିବ ଆଜିର ଏହି ବନ୍ଦ ଡାକରା?
ଆମେ ଓଡ଼ିଶାବାସୀଙ୍କ ପ୍ରତି କୃତଜ୍ଞ। ସାରା ଓଡ଼ିଶାରେ ଯେଉଁ ଖବର ଆସୁଛି, ସବୁ ଜାଗାରୁ ସାଧାରଣ ଲୋକଙ୍କର ସହଯୋଗ ଅଛି ବନ୍ଦ ପାଇଁ, କାରଣ ଏହା ସମସ୍ତଙ୍କୁ ବାଧିଛି। ଦେଖିବା 3ଟା ପର୍ଯ୍ୟନ୍ତ କ'ଣ ହେଉଛି। ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ, ବନ୍ଦ ଡାକରାକୁ ସେମାନେ ସମର୍ଥନ ଜଣାଇଛନ୍ତି।
ସାର୍, ଆଉ କୌଣସି ଛୋଟ ରାଜନୈତିକ ଦଳ ଆପଣଙ୍କୁ ଏଇ ବନ୍ଦ ଡାକରାରେ ଆଜି ସାମିଲ ହେବେ କି, ସହଯୋଗ କରିବେ କି?
କରୁଛନ୍ତି, 13ଟି ଦଳ ସମର୍ଥନ କରୁଛନ୍ତି ସର୍ବଭାରତୀୟ ସ୍ତରରେ। ଆମର ଏଠି ଯେତେ ଅଛନ୍ତି ସମଭାବାପନ୍ନ ଦଳ ସବୁ ସହଯୋଗ କରୁଛନ୍ତି। CPI, CPM ଯିଏ ବି ଅଛନ୍ତି ସହଯୋଗ କରୁଛନ୍ତି।
ସାର୍, ବିଜେପି ଯେଭଳି ଭାବେ ଅଭିଯୋଗ କରୁଛି କି କଂଗ୍ରେସର ଏଇ ବନ୍ଦ ଡାକରା ବିଜେପି ଉପରେ ତଥା ସରକାର ଉପରେ କୌଣସି ପ୍ରଭାବ ପକାଇବନି, ଆପଣଙ୍କୁ କ'ଣ ଲାଗୁଛି କେତେ ଦୂର ଏହାର ପ୍ରଭାବ ପଡ଼ିବ?
ତାଙ୍କ ଉପରେ ତାଙ୍କୁ ଯଦି ଛାଇ ଲାଗୁଛି, ଆମର କିଛି କହିବାର ନାହିଁ। କିନ୍ତୁ 133 କୋଟି ଲୋକ ଆଜି ଯେ ସାରା ଭାରତବର୍ଷରେ ହନ୍ତସନ୍ତ ହେଉଛନ୍ତି, ସେଇଟା ଯଦି ସେ ଅନୁଭବ ନ କରିପାରୁଛନ୍ତି, ଆମର କିଛି କହିବାର ନାହିଁ।
ସାର୍, ଗତକାଲି ଯାହା ସୂଚନା ଆସୁଛି କି ରାଜସ୍ଥାନ ସରକାର ଭାଟରେ କମେଇଛନ୍ତି 4%, କ'ଣ ଆଶା ରଖିଛନ୍ତି ରାଜ୍ୟ ସରକାର ମଧ୍ୟ ଏ ଦିଗରେ କିଛି ଚିନ୍ତା କରନ୍ତୁ?
144% ରାଜ୍ୟ ସରକାର ବଢ଼େଇଛନ୍ତି, ଭାଟ ଆସିକି 27 ଟଙ୍କା 27% ହେଲାଣି। ସେମାନେ ପଇସା ପାଉଛନ୍ତି, ତେଣୁ ପଇସା ଖରିକି ଯେମିତି ନେବା କଥା ସେ ନେଉଛନ୍ତି। ଏଇ ଯେଉଁ ଦର ବୃଦ୍ଧିରେ ବିଜେପି ବି ଦାୟୀ, ଆମ ରାଜ୍ୟ ସରକାର ମଧ୍ୟ ଦାୟୀ, ଭାଗ ଅଛି।
ସାର୍, ଏହା ପୂର୍ବରୁ 3 ଦିନ ଧରି ବିଜେଡି ମଧ୍ୟ ପେଟ୍ରୋଲ ପମ୍ପ ଆଗରେ ଆନ୍ଦୋଳନ କରୁଥିଲା, ଧାରଣା ଦେଉଥିଲା, ବିଜେଡି ଧାରଣା ଦେଉଥିଲା। ନିଶ୍ଚିତ ଭାବେ ଗୋଟେ ପ୍ରକାର ବର୍ତ୍ତମାନ ଦେଖାଯାଉଛି କି ବିଜେଡି ଆଉ କଂଗ୍ରେସର ବର୍ତ୍ତମାନ ଭାରତ ବନ୍ଦ ଡାକରା ପରେ କାହାର ବେଶୀ ପ୍ରଭାବ ରହିବ?
ଲୋକ ଦେଖାଣିଆ ସେ କରିଛନ୍ତି। ଲୋକଙ୍କ ମନ ଭିତରେ ସେଥିରେ ଶୁଣିଲେ ଆମେ ଭାରତ ବନ୍ଦ ଡାକୁଛୁ 10 ତାରିଖ ଦିନ, ସେ ଲୋକଙ୍କୁ ଗୋଟେ ଦେଖାଇବା ପାଇଁ ସେ କାର୍ଯ୍ୟକ୍ରମ ସେ ନେଇଥିଲେ। ଯଦି ସିଏ ପ୍ରକୃତରେ ଲୋକମାନଙ୍କର ଦୁଃଖ ସେ ଅନୁଭବ କରୁଥିବେ, ତାହେଲେ ନିଜେ ଭାଟ କାହିଁ କମଉନାହାନ୍ତି? ଭାଟ କମେଇଲେ ତ 4-5 ଟଙ୍କା କମିଯାଆନ୍ତା ନା, କମଉନାହାନ୍ତି।
କ'ଣ ଲାଗୁଛି ଓଡ଼ିଶାବାସୀ ଆପଣଙ୍କର ଏଇ ବନ୍ଦ ଡାକରାରେ ଆପଣ ସହଯୋଗ କରିବେ?
ଆମେ ଆମର କର୍ତ୍ତବ୍ୟ କରୁଛୁ, ଏପର୍ଯ୍ୟନ୍ତ ସହଯୋଗ ଓଡ଼ିଶାବାସୀ କରିଛନ୍ତି, ସେଥିପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବେ ବର୍ତ୍ତମାନ ପିସି ସଭାପତି ପିକେଟିଂରେ ସାମିଲ ହେଇଛନ୍ତି। ସେ ଆଶା ରଖିଛନ୍ତି କି ଓଡ଼ିଶାବାସୀ ମଧ୍ୟ ତାଙ୍କର ଏଇ ବନ୍ଦ ଡାକରାରେ ତାଙ୍କୁ ଆଜି ସହଯୋଗ କରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଅନ୍ୟ ନେତାମାନେ ମଧ୍ୟ ମାଷ୍ଟର କ୍ୟାଣ୍ଟିନରେ ଅଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ଅନୁରୋଧ କରାଯାଉଛି। ବିଶେଷ କରି କିଛି ସମୟ ପୂର୍ବରୁ ଆମେ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖୁଥିଲୁ କି ଭୁବନେଶ୍ୱର ଜିଲ୍ଲା ସଭାପତି ମାନସ ଚୌଧୁରୀ ମଧ୍ୟ ଲୋକମାନଙ୍କୁ ଗୋଲାପ ଫୁଲ ଦେଇକି ତାଙ୍କୁ ଅନୁରୋଧ କରୁଥିଲେ କି କଂଗ୍ରେସର ବନ୍ଦ ଡାକରାରେ ସେମାନେ ସାମିଲ ହୁଅନ୍ତୁ, କାରଣ ଏଇ ଯେଉଁ ତୈଳ ଦର ବୃଦ୍ଧି ପ୍ରସଙ୍ଗ ଏହା କୌଣସି ରାଜନୈତିକ ପ୍ରସଙ୍ଗ ନୁହେଁ, ଜନତାଙ୍କର ଅସୁବିଧା ରହୁଛି, ତେଣୁ ସାଧାରଣ ଜନତା ବେଶୀ ପ୍ରଭାବିତ ହେଉଛନ୍ତି ଏଇ ତୈଳ ଦର ବୃଦ୍ଧି ଫଳରେ। ତେବେ ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ମାନସ, କ'ଣ ଆଜି ଆପଣଙ୍କର ଆନ୍ଦୋଳନ ରୂପରେଖ ରହିବ, କେମିତି ଆନ୍ଦୋଳନ କରୁଛନ୍ତି?
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ। ଆପଣ ବି ଦେଖିଥିବେ ଆମେ ଗୋଲାପ ଫୁଲ ଦେଇକି ଅନୁରୋଧ କରୁଛୁ, ଆଉ ପବ୍ଲିକଙ୍କର ଭରପୁର ସମର୍ଥନ ଏଥର ରହିଛି। କାଲି ବି ଆମେ ରାଲି କରିଥିଲୁ, ସବୁ ଜାଗାରେ ଛକ ବଜାରରେ ମାର୍କେଟରେ ହାଟରେ ସମସ୍ତେ ଆମକୁ ରଖିକି ଅଟକେଇକି ନିଜ ଆଡ଼ୁ ଅଟକେଇକି କହିଛନ୍ତି ଯେ ଆମେ ପୂର୍ଣ୍ଣ ମାତ୍ରାରେ ଆମେ ଆପଣଙ୍କୁ ସମର୍ଥନ ଦେବୁ, ଆପଣ କରନ୍ତୁ। ଏଇଟା ଗୋଟେ ଭଲ ଇସ୍ୟୁ କରାଯାଉଛି। ଏଥିରେ ଆମେ ତ ଖାଲି ନିମିତ୍ତ ମାତ୍ର, ଲୋକଙ୍କ ପାଇଁ ଆମେ ଏଇଟା କରୁଛୁ। ଆମର କ'ଣ ଯେତିକି ସ୍ୱାର୍ଥ ଅଛି, ଆପଣଙ୍କର ବି ସେତିକି ସ୍ୱାର୍ଥ ଅଛି। ଦେଖନ୍ତୁ, ସମସ୍ତଙ୍କର ସମର୍ଥନ ଅଛି। ଆପଣମାନେ ଦେଖିବେ ଆମେ ଦୀର୍ଘ 1 ଘଣ୍ଟା ହେଲାଣି ବନ୍ଦ କରୁଛୁ, କୌଣସି ଜାଗାରେ ଆପଣ ଭୁବନେଶ୍ୱରରେ କୌଣସି ଜାଗାରେ ଅହିଂସା ପାଇନଥିବେ। ସବୁ ଜାଗାରେ ଗୋଲାପ ଫୁଲ ଦେଇ, ଫୁଲ ଦେଇ ସେମାନଙ୍କୁ ଆମେ ଅନୁରୋଧ କରି ବିଦା କରୁଛୁ। ସମସ୍ତେ କୋଅପରେଟିଭ୍ ବି କରୁଛନ୍ତି।
ଦେଖାଯାଏ କି କଂଗ୍ରେସ ଯେତେବେଳେ ବନ୍ଦ ଡାକରା ଦେଏ, ନିହାତି କୌଣସି ହିଂସାକାଣ୍ଡ ଘଟିଥିବା ଲୋକମାନଙ୍କ ମନ ଭିତରେ ଗୋଟେ ଭୟଭୀତ ଅବସ୍ଥାରେ ଥାଆନ୍ତି। ବର୍ତ୍ତମାନ ମଧ୍ୟ ସକାଳୁ ଦେଖାଯାଉଛି କି ରାସ୍ତାଘାଟ ସୁନସାନ ଅଛି, ଧୀରେ ଧୀରେ ପ୍ରଭାବ ପଡ଼ିଲା ଭଳି ଲାଗୁଛି। କିନ୍ତୁ ଗୋଟେ ପ୍ରକାର କହିପାରିବା କି ଯେଭଳି ଭାବେ ଆପଣ କେଉଁ କେଉଁ ଜିନିଷକୁ ଏଇ ବନ୍ଦ ଡାକରାରୁ ବାଦ ଦେଇଛନ୍ତି ଆଉ ଲୋକମାନଙ୍କ ସହଯୋଗ ପାଇଁ, ସୁବିଧା ପାଇଁ କ'ଣ ସବୁ କରିଛନ୍ତି?
ଆମେ ପ୍ରଥମ କଥା ହେଲା କ୍ଷୀର ଗାଡ଼ି ସକାଳୁ ଛାଡ଼ିଛୁ, ପେସେଣ୍ଟ ଆଣିକି ଛାଡ଼ିବୁ। ଯେଉଁମାନେ ଫ୍ଲାଇଟ୍ ଟିକେଟ୍ କରିଛନ୍ତି, ଦୀର୍ଘ ଦିନ ଆଗରୁ ଫ୍ଲାଇଟ୍ ଟିକେଟ୍ କରିଛନ୍ତି, ସେମାନଙ୍କୁ ବି ଆମେ ଛାଡ଼ିବୁ। ପିସି ସଭାପତି କହିଥିଲେ ଏସବୁ ଗାଡ଼ି ଛାଡ଼ିବାକୁ। ଯେଉଁ ଅଟୋରେ ମଧ୍ୟ ପେସେଣ୍ଟ ଆସୁଛନ୍ତି, ଯାହାର ଆମେ ଦେଖୁଛୁ, କାଗଜପତ୍ର ଦେଖୁଛୁ, ତାଙ୍କୁ ବି ଆମେ ଛାଡ଼ୁଛୁ ମେଡ଼ିକାଲକୁ। ଏବେ ଆମେ ବି ଆପଣଙ୍କ ଆଗରେ ଦୁଇ ଦୁଇଟା ଗାଡ଼ି ଛାଡ଼ିଲୁଣୁ ଆମରି ହସ୍ପିଟାଲ ଯିବା ପାଇଁ। ତେଣୁକରି ଆମେ ସବୁ ପ୍ରକାର ସମସ୍ତଙ୍କୁ କୋଅପରେଟ୍ କରିକି, କୋଅପରେସନ୍ ନେଇକରି କାମ କରିବାକୁ ଚାହୁଁଛୁ। ଆମେ ଏଠି ଅହିଂସା କୌଣସି ଭାବରେ, ଆପଣ ଯେଉଁ କହୁଛନ୍ତି କଂଗ୍ରେସ ଅହିଂସା କରେ, କଂଗ୍ରେସ ଅହିଂସା କରେନି। ଯାହା ଏମାନେ ଯାହା କରୁଛନ୍ତି, ଯାହା ହୁଏ ସବୁ ସେଇଟା ପରିସ୍ଥିତି ନେଇ କିଛି ବାହାର ଲୋକ, ଅନ୍ୟ ଦଳ ଲୋକ କରନ୍ତି। ଆଜି ଯଦି ଅହିଂସା ହେବାର ଥିଲା, ଆଜି ବି ଅହିଂସା ହେଇପାରିଥାନ୍ତା। ଦେଖୁଛନ୍ତି ସକାଳୁ ଆମେ ଅହିଂସାର ପ୍ରଶ୍ନ ଉଠୁନି। ଆମେ ଲୋକଙ୍କର ସପୋର୍ଟ ଅଛି ଆଜି ଆମ ପାଖରେ, ଆମର ଅହିଂସାର ପ୍ରଶ୍ନ ଉଠୁନି। ଆମେ ସବୁ ଶାନ୍ତିପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ, ସାରା ଭାରତରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ହେବ।
ନିଶ୍ଚିତ ଭାବେ ଶାନ୍ତିପୂର୍ଣ୍ଣ ଭାବେ ଆଜିର ଏହି ବନ୍ଦ ପାଳନ କଂଗ୍ରେସ କରିବ ବୋଲି ଆହ୍ୱାନ ଦେଇଛି ଲୋକମାନଙ୍କୁ। ବର୍ତ୍ତମାନ ଆପଣ ମଧ୍ୟ ଭିଜୁଆଲରେ ଦେଖିପାରୁଥିବେ କିଭଳି ଭାବେ ଯେଉଁ ବ୍ୟକ୍ତିବିଶେଷ ଆସୁଛନ୍ତି ଗାଡ଼ି ନେଇକି, ସେ ଅଟୋ କୁହନ୍ତୁ, କାର୍ କୁହନ୍ତୁ, ବାଇକ୍ କୁହନ୍ତୁ, ଯେକୌଣସି ଗାଡ଼ି ହେଉ, ସେମାନଙ୍କୁ ଅଟକାଯାଉଛି। ସେମାନଙ୍କୁ ତୈଳ ଦର ବୃଦ୍ଧି ଫଳରେ କିଭଳି ଭାବେ ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକ, ସେ ନେଇ ତାଙ୍କୁ ସଚେତନ କରାଯାଉଛି, ଆୱାରନେସ୍ କରାଯାଉଛି ଓ ତାଙ୍କୁ ଗୋଲାପ ଫୁଲ ମଧ୍ୟ ଦିଆଯାଉଛି। ତାଙ୍କୁ କୁହାଯାଉଛି କି ଆଜିର ଏହି ବନ୍ଦ ପାଳନକୁ ସଫଳ କରନ୍ତୁ, ଯାହାଫଳରେ ସରକାରଙ୍କ ଉପରେ ଗୋଟେ ପ୍ରକାର ଚାପ ସୃଷ୍ଟି ହେବ। ବର୍ତ୍ତମାନ ଆମ ସହ ଅଛନ୍ତି AIC secretary Rudra Raju, ତାଙ୍କ ସହ ଆଲୋଚନା କରିବା। सर, कैसे देख रहे हैं आज इस बंद को? आपको लग रहा है कि ये सक्सेस होगा?
100% सक्सेस होगा, क्योंकि अभी जो भी यूपीए पार्टनर्स है, कम से कम 19 से लेकर 20 तक पॉलिटिकल पार्टीज नेशनल लेवल में हमको समर्थन दिया था। ये तो इशू बहुत इंपॉर्टेंट इशू है, क्योंकि खासकर जो भी लोअर क्लासेस है, मिडिल क्लासेस के लिए, सबके लिए इफेक्ट होता है। तो इसलिए तो जब यूपीए गवर्नमेंट था, 120 बैरल $120 था, तब 60 रुपीज़ में था डीजल। अभी डॉलर इंटरनेशनल मार्केट में जो बैरल का डीजल पेट्रोल का दाम है वो बहुत कम हो गया, फिर भी बढ़ा रहे हैं। तो इसके लिए एक्साइज और अपना जो भी डीजल के ऊपर में या पेट्रोल के ऊपर में ये एनडीए के गवर्नमेंट आने के बाद ऑलमोस्ट 200% हाइक है। तो इसके लिए पब्लिक, सारा जनता सभी दुखी है। तो 100% सक्सेस होगा। हमें उम्मीद है कि जो भी कांग्रेस पार्टी ने एक मुद्दा उठाया था, पहली बार इस अपना एनडीए सरकार आने के बाद पहली हड़ताल हम बंद कर रहे थे, ये सभी पब्लिक के हित में कर रहे हैं। तो पब्लिक जानते हैं, क्योंकि मोस्टली जो middle class, upper middle class, lower middle class लोग हैं, हर एक महीने में उनका बजट ज़्यादा हो गया। जो सैलरीड पीपल है वो सभी लोगों का पेट्रोल और डीजल और गैस का दाम बढ़ने से पहले जो भी लोग हैं वो सोचा था जीडीपी बढ़ाएंगे। बीजेपी ने एक वादा किया था, हमने जीडीपी बढ़ाएंगे, जीडीपी बढ़ाएंगे। हम कभी ये नहीं सोचा कि जीडीपी बोले तो गैस, डीजल, पेट्रोल बोल के। तो अब मालूम पड़ गया सब लोग पब्लिक को, जीडीपी बोले तो वो जीडीपी नहीं, गैस डोमेस्टिक प्रोडक्ट नहीं है। जीडीपी बोले तो गैस, डीजल, पेट्रोल, ये लोगों का दाम बना है। इसलिए 100% सक्सेस होगा। अभी तो फिलहाल भुवनेश्वर में तो सभी डिस्ट्रिक्ट से रिपोर्ट्स आ रहे हैं, हमारा पीसीसी ऑफिस में सब सक्सेसफुल है। सो हम चाहते हैं, we want to जो भी अपना धन्यवाद देना चाहते हैं, जो भी लोग हैं वो वॉलंटरली इसमें शामिल हो रहे हैं, उसके लिए हम एआईसीसी की तरफ से वो लोगों को धन्यवाद देना चाहते हैं।
ନିଶ୍ଚିତ ଭାବେ ବର୍ତ୍ତମାନ ବନ୍ଦ ପାଳନ ଚାଲିଛି, ସକାଳ 6ଟାରେ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ଏହା କଣ୍ଟିନ୍ୟୁ ରହିଛି, ଅପରାହ୍ନ 3ଟା ଯାଏଁ ଚାଲିବ। ଯାହା ପୂର୍ବରୁ ସୂଚନା ଦେଇଥିଲେ ପିସିସି କି ମେଡ଼ିସିନ ଷ୍ଟୋର, ଡାକ୍ତରଖାନା, ସ୍କୁଲ, କଲେଜ, ବସ୍, ପରୀକ୍ଷାର୍ଥୀ ଏସବୁ ଏହି ବନ୍ଦ ପାଳନରୁ ବାଦ ପଡ଼ିବେ, ସେମାନଙ୍କୁ କୌଣସି ଅସୁବିଧା କଂଗ୍ରେସ କରେଇଦେବନି।